ନମସ୍କାର, ଆଜିର ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ହେଉଛି ପାଣି କଖାରୁ ଖଟା। ଆସନ୍ତୁ ଦେଖିବା କେମିତି ହେଉଛି ଆଉ ତା ପାଇଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ଦରକାର। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ପାଣି କଖାରୁ ଖଟା ବହୁତ ଭଲ ଲାଗିବ ଆଉ ଆପଣମାନେ ଏହାକୁ ଘରେ ନିଶ୍ଚୟ ବନେଇବେ। ପାଣି କଖାରୁ ଖଟାକୁ ଏମିତି ପ୍ରୋସେସ୍ରେ ବନେଇଥିଲେ ପାଣି କଖାରୁ ଖଟା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନଙ୍କୁ ମୋର ଏଇ ଖଟା କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ସେୟାର କରିବେ। ତା ଆଗରୁ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ନୂଆ ନୂଆ ଅପଡ଼େଟ୍ ଆଉ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତାହେଲେ ଆସନ୍ତୁ ଦେଖିବା ଆଜିର ରେସିପି। ଦେଖନ୍ତୁ, ପ୍ରଥମେ ମୁଁ କିଛି ପାଣି କଖାରୁକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି, ଆଉ କିଛି ଓଉକୁ ଏମିତି ସାଇଜ୍ର କାଟି ନେଇଛି, ଆଉ କିଛି କଳା ବୁଟକୁ ପାଣିରେ ବତୁରାଇ ନେଇଛି, ଆଉ କିଛି ଗୁଡ଼ ନେଇଯାଇଛି। ଆପଣମାନେ ଚାହିଁଲେ ଚିନି ବି ୟୁଜ୍ କରିପାରିବେ। ଏବେ ଗୋଟେ କଡ଼େଇରେ ମୁଁ ପାଣି କଖାରୁକୁ ଦେଇଦେଇଛି। ଏବେ ସେଥିରେ କିଛି ଲୁଣ ପକାଇ ନେଲି। ଏବେ ସେଥିରେ କିଛି ହଳଦୀ ପାଉଡ଼ର ପକାଇ ନେଲି। ଏବେ ସେଥିରେ କିଛି ପାଣି ପକାଇ ନେଲି। ଏବେ ପାଣି କଖାରୁକୁ କିଛି ସମୟ ଘୋଡ଼େଇ ସିଝେଇ ନେବା। ଦେଖନ୍ତୁ, କିଛି ସମୟ ପରେ ପାଣି କଖାରୁ ଭଲସେ ସିଝି ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ପାଣି କଖାରୁକୁ ଗୋଟେ ଛଣା ସାହାଯ୍ୟରେ ଛାଣି ନେବା, ଯେମିତିକି ସେଥିରେ ସବୁ ପାଣି ଅଲଗା ହୋଇଯିବ। ଏବେ ଆସନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଦେଖନ୍ତୁ, ଏବେ ପ୍ରଥମେ ମୁଁ ଗୋଟେ କଡ଼େଇକୁ ଗରମ କରି ନେଇଥିଲି। ଏବେ ସେଥିରେ କିଛି ତେଲ ପକାଇ ନେଲି। ଏବେ ତେଲକୁ କିଛି ସମୟ ଗରମ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ତେଲ ଏବେ ଗରମ ହୋଇ ଆସିଲାଣି। ଏବେ ମୁଁ ସେଥିରେ କିଛି ପଞ୍ଚ ଫୁଟଣ ପକାଇ ନେଲି। ଏବେ ସେଥିରେ କିଛି ଶୁଖିଲା ଲଙ୍କାକୁ ପକାଇ ନେଲି। ଏବେ ଫୁଟଣ ଆଉ ଲଙ୍କାକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଫୁଟଣ ଆଉ ଲଙ୍କା ଭଲସେ ଫୁଟିଗଲାଣି। ଏବେ ସେଥିରେ କିଛି ଭୃସଙ୍ଗ ପତ୍ରକୁ ପକାଇ ନେଲି। ଏବେ ଭୃସଙ୍ଗ ପତ୍ରକୁ କିଛି ସମୟ ଭାଜି ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଭୃସଙ୍ଗ ପତ୍ର ଭଲସେ ଭାଜି ହୋଇଗଲାଣି। ଏବେ ଆମେ ସେଥିରେ ସିଝେଇକି ରଖିଥିବା ପାଣି କଖାରୁକୁ ପକାଇ ନେବା। ଏବେ ଏସବୁକୁ ଭଲସେ ଗୋଳେଇ ନେବା। ଏବେ ସେଥିରେ ବତୁରାଇ ରଖିଥିବା ବୁଟକୁ ପକାଇ ନେବା ଆଉ ତାକୁ ଭଲସେ ଗୋଳେଇ ନେବା। ଏବେ ସେଥିରେ କିଛି ହଳଦୀ ପାଉଡ଼ର ପକାଇ ନେଲି। ଏବେ ସେଥିରେ କିଛି ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ସେଥିରେ ଗୁଡ଼କୁ ପକାଇ ନେଲି। ଆପଣମାନେ ଚାହିଁଲେ ଗୁଡ଼ ବଦଳରେ ଚିନି ୟୁଜ୍ କରିପାରିବେ। ଏବେ ଏସବୁକୁ ଭଲସେ ଗୋଳେଇ ନେବା ଆଉ ଗୁଡ଼କୁ କିଛି ସମୟ ମେଲ୍ଟ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଗୁଡ଼ ଏବେ ଭଲସେ ମେଲ୍ଟ ହୋଇଗଲାଣି। ଏବେ ଆମେ ସେଥିରେ କୋରିକି ରଖିଥିବା ନଡ଼ିଆକୁ ପକାଇ ନେବା। ଏବେ ଏସବୁକୁ ଭଲସେ ମିଶାଇ ନେବା। ଏବେ ସେଥିରେ ଗ୍ରେଭି ପାଇଁ କିଛି ପାଣି ପକାଇ ନେବା। ଦେଖନ୍ତୁ, ମୋତେ ଖଟାରେ ଯେତିକି ଗ୍ରେଭି ପସନ୍ଦ ମୁଁ ସେତିକି ପାଣି ଆଡ଼୍ କରିଛି। ଆପଣମାନେ ଆପଣଙ୍କ ପସନ୍ଦ ଅନୁସାରେ ପାଣି ଆଡ଼୍ କରିପାରିବେ। ଦେଖନ୍ତୁ, ପାଣି ଟିକେ ଫୁଟି ଆସିଲାଣି। ଏବେ ଆମେ ସେଥିରେ କାଟିକି ରଖିଥିବା ଓଉକୁ ପକାଇ ନେବା। ଏବେ ଏସବୁକୁ ଭଲସେ ମିଶାଇ ନେବା। ଏବେ ଖଟା ଟିକେ ବହଳିଆ ହେବା ପାଇଁ ସେଥିରେ ଅରୁଆ ଚାଉଳର ପେଷ୍ଟକୁ ପକାଇ ନେବା। ମୁଁ ଏଠି ଅରୁଆ ଚାଉଳକୁ ପ୍ରଥମେ ବତୁରାଇ ନେଇଥିଲି ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି।
ଏବେ ଏସବୁକୁ ଭଲସେ ଗୋଳେଇ ନେବା ଆଉ ଓଉ ସିଝିଲା ପର୍ଯ୍ୟନ୍ତ ଖଟାକୁ କିଛି ସମୟ ସିଝେଇ ନେବା। ଦେଖନ୍ତୁ, ଖଟା ସିଝିବା ପାଇଁ ମୁଁ ଏଠି ଗୋଟେ ଥାଳି କଭର୍ କରି ନେଉଛି। ଦେଖନ୍ତୁ, କିଛି ସମୟ ପରେ ଖଟା ଏବେ ହୋଇଗଲାଣି ଆଉ ଓଉ ବି ଭଲସେ ସିଝି ଯାଇଛି। ଦେଖନ୍ତୁ, ଖଟା ବି କେତେ ବହଳିଆ ଆଉ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, କିଛି ସମୟ ପରେ ଖଟା ଏବେ ଥଣ୍ଡା ହୋଇ ଆସିଲାଣି। ଏବେ ମୁଁ ସେଥିରେ ଜିରା ଆଉ ଲଙ୍କା ଗୁଣ୍ଡ ପକାଇ ନେଲି। ଦେଖନ୍ତୁ, ଏଠି ମୁଁ ପ୍ରଥମେ ଜିରା ଆଉ ଲଙ୍କାକୁ ଭାଜି ନେଇ ତାକୁ ଗୁଣ୍ଡ କରି ନେଇଥିଲି। ଏବେ ଏସବୁକୁ ଭଲସେ ମିଶାଇ ନେବା ଆଉ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଦେଖନ୍ତୁ, ପାଣି କଖାରୁ ଖଟାକୁ ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରି ନେଇଛି। ଦେଖନ୍ତୁ, ପାଣି କଖାରୁ ଖଟାଟି କେତେ ଭଲ ଦେଖାଯାଉଛି ଆଉ ଭଲ ଟେଷ୍ଟ ବି ହୋଇଛି। ଆପଣମାନେ ଘରେ ଏହାକୁ ନିଶ୍ଚୟ ବନାନ୍ତୁ ଆଉ ଟେଷ୍ଟ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋର ଏଇ ରେସିପି ଭଲ ଲାଗିଥାଏ, ତାହେଲେ ମୋ ରେସିପିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି କିଛି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.